ଦିବ୍ୟାଙ୍ଗଙ୍କୁ ସ୍ୱାବଲମ୍ବୀ କରିଛି ଆତ୍ମବିଶ୍ୱାସ। ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ସକ୍ଷମ। ନିଜ ଆତ୍ମବଳରେ ଦୋକାନ କରି ନିଜ ପେଟ ପୋଷିବା ସହ ପରିବାର ଚଳାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀର ଇସ୍କନ ମନ୍ଦିର ପାଖ ବସ୍ଷ୍ଟପ୍ ପାଖରେ।
ବାପା ଚାଲିଗଲା ପରେ ସେ ତାର ସ୍କୁଲ ମାନେ ଯାହା ଯେମିତି ଦୁଃଖ କଷ୍ଟ ଚାଲୁଥିଲୁ। କ'ଣ କରିବି ଭାବିକି ଏମିତି କାହାକୁ ମଗାଯଚା ନ କରି ନିଜେ କେମିତି ବଞ୍ଚିପାରିବି, ସେ ଗୋଟେ ରାସ୍ତା ଖୋଜିଲା।
ରାସ୍ତା କଡ଼ରେ ଗୋଟିଏ ଅସ୍ଥାୟୀ ଦୋକାନ। ଦୋକାନରେ ଟଙ୍ଗା ହୋଇଛି ବ୍ୟାଗ୍ ଓ ଛୁଆଙ୍କ ପାଇଁ କୁରକୁରି ମାଳ। ତଳେ ଥିବା ପଟା ଢବଲାରେ ରଖାହୋଇଛି ଚକୋଲେଟ୍ ଓ ବିସ୍କୁଟ। ହେଲେ ସେହି ରାସ୍ତା ଦେଇ ଯାଉଥିବା ଗରାଖଙ୍କୁ ଡାକିବା ପାଇଁ ସେ ଅକ୍ଷମ। ସେ ନା କହିପାରନ୍ତି, ନା ଶୁଣିପାରନ୍ତି, ନା ଡାକିପାରନ୍ତି। ଦିବ୍ୟାଙ୍ଗ ହେଲେ ମଧ୍ୟ ନିଜ କଷ୍ଟକୁ ଛାତିରେ ଚାପି ଧରି କୋହଭରା ମନରେ ଅନାଇ ରହିଥାନ୍ତି ଲୋକଙ୍କୁ।
ଜଷ୍ଟ 2 ଦିନ ପୂର୍ବରୁ ମୁଁ ଏପଟେ କ୍ରସ୍ କରୁଥିଲି। ମୁଁ ଦେଖିଲି ଗୋଟେ ଦୋକାନ ତ ଅଛି, ପୁଣି ଏ ଗୋଟେ ଭିନ୍ନକ୍ଷମ ଲୋକ ଏଠି ଛିଡ଼ା ହେଇଛନ୍ତି, ବସିଛନ୍ତି। ତ ଦୋକାନ ତାଙ୍କର ଜିନିଷ କିଛି ନାହିଁ, ଏକଦମ ଖାଲି ଅବସ୍ଥାରେ ଗୋଟେ ଟେବୁଲ୍ ଦେଇକରି ବସିଛନ୍ତି ଇଏ। ମୁଁ ତାଙ୍କୁ କିଛି ପଚାରିଲି, ସେ କହିଲେ ମୋର ବାପାର ଡେଥ୍ ହେଇଗଲା, ମୁଁ ଭିନ୍ନକ୍ଷମ, ଆମର ମା ଅଛନ୍ତି, କିନ୍ତୁ ମୁଁ ଚାହିଁଥିଲେ ଭିକ ମାଗିଥାନ୍ତି, କିନ୍ତୁ ମୁଁ ଭାବିଲି କିଛି ରୋଜଗାର ମୁଁ କରିବି। ଏଣେ ଦୋକାନଟା କରିଛି, କିନ୍ତୁ ଦୋକାନ କରିବାକୁ ମୋ ପାଖରେ ପଇସା ନାହିଁ। ତ ମୋର ଇଚ୍ଛା ହେଲା ମୁଁ ୟାଙ୍କ ଦୋକାନଟାକୁ ବସାଇବି। ତେଣୁ ଆଜି ମୁଁ ମୋ ପରିବାର ସାଙ୍ଗରେ ମୁଁ ଆଜି ଆସିଛି ତାଙ୍କ ଦୋକାନଟାକୁ ବସାଇବାକୁ ଏବଂ ଆମେ ସମସ୍ତେ ମିଶି କାମ କରୁଛୁ। ଏବଂ ଆଜି କଥା ନୁହେଁ, ୟା ପରେ ମଧ୍ୟ ଆମେ ଆସିବୁ, ଯେତେବେଳେ ଯାହା ଦରକାର ହେବ ତାଙ୍କୁ ସାହାଯ୍ୟ କରିବୁ। ମୋର ଗୋଟିଏ ଇଚ୍ଛା, ସେ ଏଷ୍ଟାବ୍ଲିଶ ହେଇଯାଆନ୍ତୁ ଏବଂ ଏ ଦୋକାନରୁ ସେମାନେ ଏଷ୍ଟାବ୍ଲିଶ ତାଙ୍କ ପରିବାର ଚଳାନ୍ତୁ।
देखा यहाँ पर हैंडीकैप हैं और उनकी मदर भी थी, उनके फादर की डेथ हो गई है। तो मैंने सोचा कि इनके लिए कुछ करें, तो इसलिए मैंने यहाँ पर देखा कि उनके पास कुछ सामान नहीं था, तो यहाँ पर हमने सामान परचेज़ करके इनको दिया ताकि ये अपना घर और परिवार चला सकते हैं। और सोशल वर्क करने से हम लोग को बहुत खुशी मिलती है।
ଏହି ଦିବ୍ୟାଙ୍ଗ ଜଣକ ହେଲେ ଦୀପୁ ବେହେରା। ବୟସ 30 ବର୍ଷ। 2 ବର୍ଷର ହୋଇଥିବା ବେଳେ ଏକ ଅଦୃଶ୍ୟ ରୋଗ ଯୋଗୁଁ ସେ ଦିବ୍ୟାଙ୍ଗ ହୋଇଯାଇଥିଲେ। ବାପା ଛେଉଣ୍ଡ ପିଲାକୁ ମା ଅନେକ ଡାକ୍ତରଙ୍କୁ ପରାମର୍ଶ କରି ମଧ୍ୟ ଚିକିତ୍ସାରେ ବିଫଳ ହୋଇଥିଲେ। ଦୀପୁର ଅବସ୍ଥା ଦେଖି ସେହି ବାଟ ଦେଇ ଯାଉଥିବା ଜଣେ ପରିବାର ଲୋକ ଗାଡ଼ି ଅଟକାଇଥିଲେ ଏବଂ ସେହି ବ୍ୟକ୍ତି ତାଙ୍କ ଦୋକାନରେ ସମସ୍ତ ଜିନିଷ କିଣି ଆଣି ରଖିଦେଇଥିଲେ। ଏଥିରେ ସେ ବ୍ୟବସାୟ କରିବାକୁ କହି ପରାମର୍ଶ ଦେଲେ। ସେବେଠୁ ଲୋକଙ୍କୁ ଜିନିଷ ବିକି ରୋଜଗାର କରୁଛନ୍ତି ଦୀପୁ।
ଏତିକି ଗୋଟେ ଜିନିଷ ଯେ ମୁଁ ଯେତିକି ମାନେ କଷ୍ଟ ଯନ୍ତ୍ରଣା ପାଉଥିଲି ଆଉ ସିଏ ବି ଯେତିକି ପାଉଥିଲା, ଏତିକି ଆଜି ଯେଉଁ ସାହାଯ୍ୟଟା ସେ ପାଇଛି, କାଲି ଯେଉଁ ଜିନିଷଟା କିଛି ବହୁତ ମନ ଦୁଃଖରେ ରହୁଥିଲା, କାହାକୁ କହିପାରୁନଥିଲା, କାହାକୁ ମାଗି ପାରୁନଥିଲା, ଆଜି ଯେଉଁ ସାହାଯ୍ୟଟା ପାଇଛି ସେ ବହୁତ ଖୁସି ହେଇଛି। ଆଉ ଯେଉଁ ସାର୍ ବି ତାକୁ ସାହାଯ୍ୟ କରିଛନ୍ତି, ହାତ ବଢ଼େଇଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ।
ଦୀପୁ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ନିଜ ଆତ୍ମବଳରେ ସକ୍ଷମ ହୋଇ ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାସଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।